ସମ୍ବଲପୁରରେ ଏହି VSS ଷ୍ଟାଡିୟମର ବିକାଶ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଏଥିପାଇଁ 3 କୋଟି ଟଙ୍କା ଖର୍ଚ୍ଚ କରାଯିବ।
ଏ ଥିଲା ଗତ ଫେବୃଆରୀରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ ପରିସରରୁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଥିଲେ। ଏହା ଭିତରେ 6 ମାସ ବିତିଲାଣି, ହେଲେ ଷ୍ଟାଡିୟମରେ ବିକାଶ ପାଇଁ ଟଙ୍କାଟିଏ ବି ଆସିନି। ପୁରୁଣା ବିଲ୍ଡିଂ ଓ ସ୍ପୋର୍ଟସ ହଷ୍ଟେଲ ଭାଙ୍ଗିରୁଜି ଗଲାଣି। ତେଣୁ ମରାମତି ସହ ନୂଆ ପାଭିଲିୟନ, ଗ୍ୟାଲେରୀ ନିର୍ମାଣ ଏବଂ ଆଲୋକୀକରଣ ପାଇଁ ଦାବି ହେଉଛି। ଏପଟେ ବିଜୁ ଯୁବ ବାହିନୀର କାର୍ଯ୍ୟକ୍ରମ ଆୟୋଜନ ପାଇଁ ସେତେବେଳେ ଷ୍ଟାଡିୟମ ପାଚେରୀ ଭାଙ୍ଗି ଦିଆଯାଇଥିଲା। ହଜାର ହଜାର ଲୋକଙ୍କ ସମାଗମ ଓ ଟେଣ୍ଟ ପାଇଁ ପଡ଼ିଆକୁ ଖୋଳାଖୋଳି କରାଯାଇଥିଲା। ସେତେବେଳେ ଏହାକୁ ଜୋରଦାର ବିରୋଧ କରାଯିବାରୁ ଜନସନ୍ତୋଷକୁ ପ୍ରଶମିତ କରିବା ପାଇଁ ମୁଖ୍ୟମନ୍ତ୍ରୀ 3 କୋଟି ଟଙ୍କା ଘୋଷଣା କରିଥିବା କୁହାଯାଉଛି।
ଗଲା 6 ମାସ ଆଗରୁ ବିଜୁ ଯୁବ ବାହିନୀ ନାଁଥି ସମ୍ବଲପୁରରେ ଗୋଟେ ପ୍ରୋଗ୍ରାମଟେ ଗଲେ, ଯେନ୍ଟାକି ବିଜେଡ଼ି ପ୍ରୋଗ୍ରାମ ଥିଲା। ଆଉ ଯେହେତୁ ସେମାନେ ଏତ୍କି ବଡ଼ ପ୍ରୋଗ୍ରାମଟେ କଲେ, ସେ ଭିତରେ ବହୁତ ବଡ଼ ମଣ୍ଡପ କରାହେଲା, ବହୁତଟେ ଗାତ କରାହେଲା, ତାଙ୍କ ଷ୍ଟାଡିୟମକେ ପୁରା ବର୍ବାଦ କରିଦେଲେ। ଯେତେବେଳେ ଲୋକର କ୍ରୋଧର ଶିକାର ହେବା ଲାଗି ଗଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ସମ୍ବଲପୁର ଲୋକଙ୍କୁ ଭୁଆଁ ବୁଲାବାର ଲାଗି କହିଦେଲେ ଯେ ଆମେ ଏଟାକୁ ଉନ୍ନତ ଧରଣର ଷ୍ଟାଡିୟମ ବନାବୁ ବୋଲିକି 2 କରୋଡ଼ ଟଙ୍କା ଡିକ୍ଲେୟାର କରିଦେଲେ।
ଦେଖିବାକୁ ଗଲେ ଆପଣ ଦେଖିଥିବେ ସ୍ପୋର୍ଟସ୍ ହଷ୍ଟେଲ ରହୁଛି, ସେ ଜାଗାରେ ତଳ ଉପରୁ ଲୁହା ଦିଶିଲାଣି ଆଉ ସିମେଣ୍ଟ ଖଣ୍ଡ ଖଣ୍ଡ ପଡ଼ୁଛି, ଗ୍ୟାଲେରୀର କ୍ରେକ୍ ମାରିଲାଣି। ତ ମୁଁ ଡିଏସ୍ଓଙ୍କୁ କହିଛି, କଲେକ୍ଟର ମହୋଦୟଙ୍କୁ ବି କହିଛି କି ଯେତେ ଶୀଘ୍ର ରିପେୟାରିଂ କରନ୍ତୁ, ଅଥବା ପିଲାମାନଙ୍କୁ ଅଲଗା ଜାଗାରେ ରଖନ୍ତୁ। ତ ସେଇଟା ବି ମୁଁ ଲେଟର୍ ଦେଇକି ମାଧ୍ୟମ ଦେଇକିରି କହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା କିଛି ହୋଇପାରୁନି। ଯେତେ ଶୀଘ୍ର ହୁଅନ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିକ୍ଲେୟାର କରିଥିଲେ, ଭଲ ହୁଅନ୍ତା ବୋଲି ମୁଁ ଆଶା କରୁଛି।
ଏ ସମ୍ପର୍କରେ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଯଦି ତାଙ୍କ ବିଭାଗକୁ ଦିଆଯାଏ ତେବେ ସେମାନେ ସେଥିପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ସେ ନେଇ ଏଷ୍ଟିମେଟ୍ କରିବେ ଓ ଡିଜାଇନ୍ ପ୍ରସ୍ତୁତ କରିବେ। ତାହା ଅନୁମୋଦିତ ହେବା ପରେ ଯାଇ କାମ ପାଇଁ ଟେଣ୍ଡର ହେବ। ଏହା ଭିତରେ ଏବେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି 3 କୋଟି ମିଳିବାର ଆଶା।
ସେ ଷ୍ଟାଡିୟମର ଯେଉଁ ଗ୍ୟାଲେରୀ ଆଉ ତାର ଯେଉଁ ହଷ୍ଟେଲ, ଏ ଯେଉଁ ଡ୍ୟାମେଜ୍ ଅଛି, ତା ରିପେୟାର ରିନୋଭେସନ୍ ପାଇଁ ଆମକୁ ଆସେସମେଣ୍ଟ କରିବାକୁ କୁହାଯାଇଛି। ଆମେ ବି ଖୁବ୍ ଶୀଘ୍ର ଯାଇକି ତାକୁ ଡିଟେଲ୍ ଆସେସମେଣ୍ଟ କରିକି ଏଷ୍ଟିମେଟ୍ କରିବୁ। ଆଉ ତାଙ୍କର କ'ଣ ଆକ୍ଟିଭିଟିଜ୍ ପାଇଁ, କ'ଣ ତାଙ୍କର ଭିତ୍ତିଭୂମିର ବିକାଶ ପାଇଁ କ'ଣ ଦରକାର ଆମେ ଜାଣିନୁ। ସେଇଟା ହଁ, ସାଇ ସେଟାକୁ ଡିଟେଲ୍ ତାଙ୍କର ଯାହା ଦରକାର ଥିବ ସେମାନେ ଆମକୁ କହିପାରନ୍ତି ବା ସେମାନେ ଅନ୍ୟ ଅର୍ଗାନାଇଜେସନକୁ କହିପାରନ୍ତି, ଇଭିନ୍ CPWDକି କହିପାରନ୍ତି।
ଦେଲା ପରେ।
ତାଙ୍କର ଏଷ୍ଟିମେଟ୍ ଡିଟେଲ୍ କମ୍ପାଇଲ୍ ହେଇକି ଅର୍ ପାର୍ଟ ପାର୍ଟ ହେଇକି ଏଇଟା ସ୍ପୋର୍ଟସ୍ ଡିପାର୍ଟମେଣ୍ଟରୁ ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେବ, ଆସିଲା ପରେ ଫଣ୍ଡ ପ୍ଲେସମେଣ୍ଟ ହେବ।
ଏହି ଷ୍ଟାଡିୟମରେ ହିଁ ଖୋଦ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଷ୍ଟାଡିୟମର ବିକାଶ ପାଇଁ 3 କୋଟି ଟଙ୍କା ଦିଆଯିବ। 6 ମାସ ବିତିଗଲା, 3 କୋଟି ତ ଦୂର କଥା, 3 ଟଙ୍କା ବି ମିଳିଲାନି। ଆଉ ସେ ଟଙ୍କା କେବେ ମିଳିବ ଆଉ ଷ୍ଟାଡିୟମର ବିକାଶ କେବେ ହେବ, ସେ ପ୍ରଶ୍ନର ଉତ୍ତର ପ୍ରଶାସନ ପାଖରେ ମଧ୍ୟ ନାହିଁ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, OTV।